ମିଡ଼ିଆ ଶସ୍ତା ରାଜନୀତି କରୁଛନ୍ତି। ଦ୍ୱିତୀୟ ବିଜେଡ଼ି, ବିଜେପି ବାଲା। ସୁର ରାଉତରାୟ ୟା ପୂର୍ବରୁ ଘୋଷଣା କରିଛି, ସୁର ରାଉତରାୟ ଶବ ଯଦି ତା ପରିବାର ବା କିଏ ପାଇବେ, ତାହେଲେ ଦୟାକରି ଗୋଟେ ହାତ ତିରଙ୍ଗ ପତାକା କଂଗ୍ରେସର ଘୋଡ଼େଇ ଦେବେ। ମଲା ପର୍ଯ୍ୟନ୍ତ ସୁର ରାଉତରାୟ କଂଗ୍ରେସ ରହିବ। ଏବଂ ଏଇନା ଯେଉଁ ପରିସ୍ଥିତି ଭାରତ ବର୍ଷରେ, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାରତଟାକୁ ବିକ୍ରି କରିସାରିଲାଣି, ଏରୋଡ୍ରମ୍ ଏବଂ ବନ୍ଦର, ଇଣ୍ଡଷ୍ଟ୍ରି, ହୋଟେଲ ବିକ୍ରି କରିସାରିଲାଣି ନରେନ୍ଦ୍ର ମୋଦି। ଜିଏସଟି ଲଗେଇ ଡିଜେଲ, ପେଟ୍ରୋଲ, ଗ୍ୟାସରେ ଖାଉଥିଲା, ମୁଢ଼ି, ଚୁଡ଼ା, ଚାଉଳ, ଘିଅ, ତେଲ, କ୍ଷୀର ଯେଉଁ ଜିଏସଟି ଲଦେଇ ଏ ଭାରତବର୍ଷରୁ କାଙ୍ଗାଳ କରିସାରିଲେଣି। ଲୋକମାନେ ସାଂଘାତିକ ପରିସ୍ଥିତିରେ ପଡ଼ିଛନ୍ତି ଦରଦାମରେ। ତା ବିରୁଦ୍ଧରେ ନବୀନ ବାବୁଙ୍କର ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡର, ଚୋରି, ଡକାୟତ, ରେପ୍, ଝିଅ ଚୋରି ଓଡ଼ିଶାରେ ପ୍ରଥମ, ରେପ୍ରେ ଦ୍ୱିତୀୟ ଏବଂ ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇରେ ତୃତୀୟ। ଏ ଦିଙ୍କି ନ ହଟେଇଲା ପର୍ଯ୍ୟନ୍ତ ସୁର ରାଉତରାୟ, ତା ସହଯୋଗୀ ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ 2024 ଇଲେକ୍ସନରେ ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ କଲା ପର୍ଯ୍ୟନ୍ତ ସୁର ରାଉତରାୟ ଇସ୍ତଫା ଦେବା ପ୍ରଶ୍ନ ନାହିଁ। ସେ କଂଗ୍ରେସ ଦଳକୁ ଭଲ ପାଏ, ପାଇଛି, ମଲା ପର୍ଯ୍ୟନ୍ତ ପାଇବ, କଂଗ୍ରେସ କାମ କରିବ। ପ୍ରତିଜ୍ଞା, ଇସ୍ତଫାର ପ୍ରଶ୍ନ
କାଇଁ ମିଡ଼ିଆ ବାଲା ଏମିତି ଭୁଲ ଦେଉଛ? ମିଡ଼ିଆ ବାଲା କାଇଁ ଆଜି ଏମିତି ଦେଇଛ? ସମସ୍ତଙ୍କ ମୁଣ୍ଡ ବିନ୍ଧୁଛି।
ଦେବା ଉଚିତ ନୁହଁ।
ଆଁ
ଆଉ ଏମାନଙ୍କ ସହିତ ଭାଇ ଭଉଣୀ ସମ୍ପର୍କ ମୋର, ତମେ ଯଦି ବାହାର କରିବ କିଏ ପଚାରି ଦବନି?
ହଁ, ନାଇଁ, ଏ ଯୋଉ ଦିଟା ନ୍ୟୁଜ କରିଛ, କଣ ପାଇଁ କରୁଛ?
ଆଜ୍ଞା, ତାରା ମୋକିମର ବିବାଦ ଆଜି କଳି ଆଜି ବାହାରେ ପଡ଼ିଲାଣି।
ଆମ ଭିତରେ ଶୁଣ ମ, ଏ ରାମ ସୀତାଙ୍କର ପଡୁନଥିଲା ବେଳେ ବେଳେ, ରାବଣ ମନ୍ଦୋଦରୀର ପଡୁନଥିଲା, କୃଷ୍ଣ ରାଧାଙ୍କର ପଡୁନଥିଲା।
କିଛି ହଁ। ହଁ, ତମେ ଆମ ନ୍ୟୁଜକୁ କରୁଛ ତ କଣ ହେଲା?
ତ ଆମର ଟିକେ କଣ କେତେବେଳେ ହେଇଯିବ ସେଥିପାଇଁ ଖାତିର ନାହିଁ।
ତମେ ଆମ ନ୍ୟୁଜ ବାହାର କରୁଛ, ତାଙ୍କର କାହିଁକି କରୁଛ?
ହଉ ଛାଡ଼, ସରିଲା,
ଆରେ, ବିଜେପି ବାହାର କରୁନ, ତାଙ୍କର ତ ବହୁତ ବାରି।
ଆଉ କଣ ଅଛି?
ଆଁ,
ଆରେ ରେଡି ତ,
ସାର୍, ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ?
ତମେ ଧର୍ମ ତ ଅପରାଜିତା କରୁଛ, ବାହାର କରୁଛ।
ଟିକେ ରହିଥାଅ, ଟିକେ ରୁହ।
ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିବେ?
ହଁ, 33ଟା ଜିଲ୍ଲା ବୁଲା ହବ।
ନିଶ୍ଚିନ୍ତ।
ଅକ୍ଟୋବର 31 ତାରିଖରେ ଇନ୍ଦିରା ପାର୍କରୁ ବାହାରିବ ଏ ଅଞ୍ଚଳବାସୀ। ସବୁ କଟକ, କଟକ ବାଲା ସେଠୁ ରିସିଭ୍ କରିବେ, ଭଦ୍ରକ, ଯେ ଯାହାର ଯୋଉ ଜିଲ୍ଲା ବୁଲି ସାରିଲା ପରେ ରାହୁଲ ଗାନ୍ଧୀକି ଆଣିବୁ। ବିରାଟ ମିଟିଂ ଆମ ଏଇ ଯୋଉ ଏକ୍ଜିବିସନ ଗ୍ରାଉଣ୍ଡରେ କରିବୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଏ ସଂଗ୍ରାମ ଚାଲୁଛି, ଚାଲିବ, ଗଳିକନ୍ଦି ଯିବ, ତୃଣମୂଳକୁ ଯିବ, ପ୍ରତ୍ୟେକ ସହରକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ। 2024 ରାହୁଲ ଗାନ୍ଧୀ ଉଚ୍ଛନ୍ନ କରି ଆଇଲେଣି ପଦଯାତ୍ରା କରି ତାମିଲନାଡୁ ଛାଡ଼ି କେରଳରେ ଏ ଆସିବେ, ଇଣ୍ଡିଆ ଯାକ ବୁଲିବେ, ଓଡ଼ିଶା ମଧ୍ୟ ଆସିବେ। 2024 ଆଗକୁ ଜଣାପଡ଼ିଲାଣି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଶରତ ପଟ୍ଟନାୟକ ଚିଫ ମିନିଷ୍ଟର। ମାଡ଼ି ଚାଲ।
ମାଡ଼ି ଚାଲ।